ସମସ୍ତଙ୍କୁ ଏ ପୁଣ୍ୟ ରାଖୀ ବନ୍ଧନ ତଥା ବଳଭଦ୍ର ପୂଜା ଅବସରରେ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ, ରାଖୀ ବନ୍ଧନର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସମସ୍ତେ ତ ଏବେ ପ୍ରାୟ ସମସ୍ତେ ଅଧିକାଂଶ ଆମେ ଘରେ ବସିଛନ୍ତି। ତେଣୁ ଏବେ ବି ଯାତାୟାତ କରିବା, ଭଉଣୀମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ଯିବା ବା ସେମାନେ ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଚଳେ। ତଥାପି ମୁଁ ଏଇ ମୋ ଭଉଣୀମାନଙ୍କର ବା ରାକ୍ଷୀ ପିନ୍ଧିଛି ଆଉ ସେମାନଙ୍କୁ ବି ମୁଁ ସର୍ବଶୁଭ କାମନା କରୁଛି। ଭଗବାନ କରନ୍ତୁ କେବଳ ସେମାନେ ନୁହନ୍ତି, ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଆଉ ରୁହନ୍ତୁ। ସମସ୍ତ ପ୍ରକାର ନିଜର ଦାୟିତ୍ୱ ନିର୍ବାହ କରନ୍ତୁ, ନିଜର ଯତ୍ନ, ନିଜର ତଥା ପରିବାର ସମସ୍ତଙ୍କର ଯତ୍ନ ନିଅନ୍ତୁ, ଯେମିତିକି ଆଜିର ଯେଉଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନିରାପଦ ରହିପାରିବା, ନିଜର ସ୍ୱାସ୍ଥ୍ୟ ଯଥା ସମ୍ଭବ ଯତ୍ନ ନେବା। ଏବଂ ତ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଦୁଃଖଦ ସମୟ ଆସିଛି, ଫିର୍ ବି ସବୁ ପ୍ରକାର ପରିସ୍ଥିତିରେ ଯେତିକି ପାରିବା, ଯେତିକି ମ୍ୟାକ୍ସିମମ୍, ଯେତେ ଅଧିକ ଖୁସିରେ ରହିପାରିବା, ଯେତିକି ମୁହୂର୍ତ୍ତ ଜୀବନକୁ ଉପଭୋଗ କରିପାରିବା, ସେଇଟା ଗୋଟାଏ ଗର୍ବ ଆଉ ଗୌରବର ବିଷୟ ହେବ ଏବଂ ସେ ଆଶୀର୍ବାଦ ହେବ। ଜୀବନ ଗୋଟେ ସୁନ୍ଦର ଜୀବନ ଭଗବାନ ଦେଇଛନ୍ତି, ଏହା ଭିତରେ ନିଶ୍ଚିତ ଭାବେ ଅପ୍ ଡାଉନ୍ ବା ଦୁଃଖ ସୁଖ ତ ରହିବ, ହସ କାନ୍ଦ ତ ରହିବ। ଫିର୍ ବି ଯେତିକି ପାରିବା ଆମେ ଯେତେ କମ୍ ଦୁଃଖରେ ଏବଂ ଯେତେ ଅଧିକ ସୁଖରେ ଶାନ୍ତିରେ ରହିପାରିବା, ସେ ଦିଗରେ ଚେଷ୍ଟିତ ହେବା। ସମସ୍ତଙ୍କୁ ସୁଖ ଶାନ୍ତିରେ ଏବଂ ସଫଳତାର ସୋପାନରେ ପହଞ୍ଚାଇ ଦେବା ପାଇଁ ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି। ରକ୍ଷାବନ୍ଧନରେ ଆଜି ଏତିକି ମୁଁ ଆପଣମାନଙ୍କୁ ବାର୍ତ୍ତା ଦେଉଛି।